Friends, welcome to Nami Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନଡ଼ିଆର ଗୋଟିଏ ରେସିପି ଆଣିଛି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରେସ୍ କରିବା ପରେ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ରେସିପିଟି ଦେଖିନେବା।
ନଡ଼ିଆ ଚଟଣି ବନେଇବା ପାଇଁ ଏହିସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଜିରା ନେଇଛି, କିଛି ଭୃସଙ୍ଗ ପତ୍ର, ଗୋଟେ ଶୁଖା ଲଙ୍କା, ଗୋଟେ ଆମ୍ବୁଲ, 2 ଚାମଚ ଚିନି, ଗୋଟେ ଚାମଚ ପାନମଧୁରୀ, ଗୋଟେ ବାଉଲ ନଡ଼ିଆ। ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍କୁ ଗରମ ହେବା ପାଇଁ ଦେବା। ଆମର ପ୍ୟାନ୍ ଏବେ ଗରମ ହେଇଗଲାଣି। ଶୁଖା ଲଙ୍କା ପକେଇଦେବା। ଲଙ୍କାକୁ ଆମେ ପ୍ରଥମେ ଭାଜି ନେବା। ଏବେ ଆମେ ଜିରା ପକେଇବା, ପାନମଧୁରୀ ପକେଇବା। ମିକ୍ସ କରିବା। ଏବେ ଆମେ ଭୃସଙ୍ଗ ପତ୍ର ପକେଇଦେବା। ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ଏବେ ଆମର ଭାଜି ହେଇଗଲାଣି। ଏତିକି ହିଁ ଭାଜିବେ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେବା ପାଇଁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏବେ ଆମର ଥଣ୍ଡା ହେଇଗଲାଣି। ମୁଁ ଏଠି ଗୋଟେ ଜାର୍ ନେଇଛି। ଜାର୍ରେ ଆମେ ଭାଜିଥିବା ଲଙ୍କା, ଭୃସଙ୍ଗ ପତ୍ର, ଜିରା, ପାନମଧୁରୀକି ପକେଇ ନେବା। ଏଠି ପକେଇ ନେଇଛି। ଆମେ ପ୍ରଥମେ ଆକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏମିତି ଦରଦରା ଗ୍ରାଇଣ୍ଡ ହେଇଛି। ଏବେ ଆମେ ଆମ୍ବୁଲ ପକେଇବା। ଆମ୍ବୁଲର ଟାଙ୍କୁ ବାହାର କରିନେବା। ଦେଖନ୍ତୁ, ଏଇଟାକୁ ଫୋପାଡ଼ି ଦେବା। ଆମ୍ବୁଲ ପକେଇ ନେବା। ଚିନି ମୁଁ ଏଠି 2 ଚାମଚ ନେଇଛି, ଆପଣ ଆପଣଙ୍କ ହିସାବରେ ନେଇପାରିବେ ମିଠା। ଏବେ ଆମେ ନଡ଼ିଆ ପକେଇବା। ଆକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏମିତି ଗ୍ରାଇଣ୍ଡ ହେଇଛି। ଏବେ ଆମେ ଅଳ୍ପ ଟିକେ ପାଣି ଦେବା। ପୁଣି ୟାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଲି। ଦେଖନ୍ତୁ, ଗ୍ରାଇଣ୍ଡ କଲା ପରେ ଆମ ଚଟଣିଟା ଏମିତି ରହିବା ଦରକାର। ବେଶୀ ପାଣି ଦେବେନି। ଦେଖନ୍ତୁ, ଏମିତି ରହିବ। ଆପଣ ଚାହିଁଲେ ଆମ୍ବୁଲ ଜାଗାରେ ଆପଣ ତେନ୍ତୁଳି ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ, ଆକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଖଟା ମିଠା ନଡ଼ିଆ ଚଟଣି। ଆକୁ ଆପଣ ନଡ଼ିଆ ବଟା ମଧ୍ୟ କହିପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆକୁ ଆପଣ ଫ୍ରିଜରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ଆକୁ ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ। ବହୁତ ବଢ଼ିଆ ଲାଗେ। କମ୍ ସମୟରେ ପ୍ରସ୍ତୁତ ହୋଇଯାଏ ଆଉ କମ୍ ଜିନିଷରେ ମଧ୍ୟ ପ୍ରସ୍ତୁତ ହୋଇଯାଏ। ଆକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା, ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Thank you.